ଆଥଲେଟିକ୍ସରେ ରାଜ୍ୟ ସ୍ୱର୍ଣ୍ଣ ବିଜେତା, ପେଟ ପାଠ ପାଇଁ ଗ୍ୟାରେଜରେ ଖଟୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନାରା ପଡ଼ିଆରୁ ପୋଡ଼ିୟମ, ପ୍ରତିଭା ସମ୍ପନ୍ନ ଖେଳାଳିଙ୍କ ପାଇଁ ଅର୍ଥ ଏକ ବାଧକ ହୋଇ ରହିବ ନାହିଁ। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା କଥା କହୁଛି। ଅନେକ ଯୁବ କ୍ରୀଡ଼ା ପ୍ରତିଭା ଏବେ ବି ବଣମଲ୍ଲୀ ଭଳି ଅକାଳରେ ଝଡ଼ିଯାଉଛନ୍ତି। ଅନୁଗୋଳ ତୁରଙ୍ଗ ଗୌଡ଼ ସାହିରେ ରହୁଥିବା ଦୁଷ୍ମନ୍ତ ପ୍ରଧାନଙ୍କ ସଂଘର୍ଷର କାହାଣୀ ଆପଣଙ୍କୁ ବି ଆନମନା କରିଦେବ। ସାହିର ଗୋଟିଏ ମୁଣ୍ଡରେ ପ୍ରାୟ 250 ବର୍ଗ ଫୁଟ ଜାଗାରେ ଦୁଇ ବଖରା ପଲସ୍ତରା ହୋଇ ନଥିବା ଇନ୍ଦିରା ଆବାସ ଘର। ଘରେ ରହୁଛନ୍ତି ମା ମାମି ପ୍ରଧାନ ଓ ପୁଅ ଦୁଷ୍ମନ୍ତ ପ୍ରଧାନ। ଦୁଷ୍ମନ୍ତ 2 ବର୍ଷ ହେବ କ୍ରୀଡ଼ା ଗୁରୁ ନୀଳମଣି ଦାସଙ୍କ ତତ୍ତ୍ୱାବଧାନରେ ୱାକିଂ ଅଭ୍ୟାସ ଜାରି ରଖିଛନ୍ତି। 2025ରେ ରାଜ୍ୟ ଆଥଲେଟିକ୍ ମିଟ୍ରେ 10 କିଲୋମିଟର ୱାକିଂରେ ସ୍ୱର୍ଣ୍ଣ ଓ ନିକଟରେ ସମ୍ପନ୍ନ ହୋଇଥିବା 2026 ଆଥଲେଟିକ୍ସ ମିଟ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି।
ନୀଳମଣି ଦାସ ସାର୍ଙ୍କୁ ପ୍ରେରଣା ପାଇଲି। ଗୋଲ୍ଡ ମେଡ଼ାଲ ପାଇଛି, ସିଲଭର ମେଡ଼ାଲ ପାଇଛି। 2 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି। ସକାଳ 5ଟାରୁ ପ୍ରାକ୍ଟିସ୍ ଚାଲିଛି 2 ଘଣ୍ଟା ଯାକେ। ତାପରେ ଆସିଲେ କାମ ଆଡ଼େ ଯାଏ। ତାପରେ ଉପରବେଳା ପ୍ରାକ୍ଟିସ୍ ହୁଏ ନାହିଁ।
କୋଉଠି କାମ କର?
ଗ୍ୟାରେଜରେ, କାଲଟାକ୍ସ ଛକ ଗ୍ୟାରେଜରେ କାମ କରେ। ଆସିଲେ ରାତିରେ ଆଡ଼ୁ ପାଠ ପଢ଼େ। ଏମିତି ଚାଲିଛି। ଆଉ ସହଯୋଗ ମିଳିଲେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର, ଆଉ ପୁଣି ନ୍ୟାସନାଲ୍ ଖେଳିବାର ଅଛି।
ଦୁଷ୍ମନ୍ତଙ୍କୁ 5 ବର୍ଷ ବୟସ ହୋଇଥିବା ବେଳେ ବାପା ଆରପାରିକୁ ଚାଲିଗଲେ। ମା ମୂଲ ଲାଗି ଦୁଷ୍ମନ୍ତଙ୍କୁ ପାଳିପୋଷି ବଡ଼ କଲେ। ଦୁଷ୍ମନ୍ତ ଏବେ ଯୁକ୍ତ 2 କଳାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରିବାରକୁ ମିଳୁଛି ମାସିକ 10 କିଲୋ ଚାଉଳ ଓ ବିଧବା ଭତ୍ତା 500 ଟଙ୍କା। ପେଟର ଭୋକ ମେଣ୍ଟାଇବା ପାଇଁ ଦୁଷ୍ମନ୍ତ ଘର ପାଖ ଏକ ଗ୍ୟାରେଜରେ କାମ ଶିଖୁଛନ୍ତି।
ଭାବୁଛି ସାର୍ କ'ଣ ମାନେ ମୁଁ ଗରିବ ଲୋକ, କିନ୍ତୁ ମୋ ପୁଅ ଆଗେଇବା ପାଇଁ ଚାହୁଁଛି ଚାକିରି ଖଣ୍ଡେ, ଆଉ ଏଇଟା ଚାହିଁ କରୁଛି, ଆଉ କିଛି ନାହିଁ।
କେତେ ପୁଅର ଯୋଉ ଗୋଲ୍ଡ ମେଡାଲ ପାଇଛି, ସିଲଭର ମେଡାଲ ପାଇଲାଣି, କେତେ ଖୁସି?
ଗୋଲ୍ଡ ମେଡାଲ କେତେ ଖୁସି ଅଛି, ହେଲେ ସାର୍ ଖାଲି ଚାକିରି ଖଣ୍ଡେ କହିନି ବୋଲି ଟିକେ ଦୁଃଖ ହଉଛି, ଆଉ କିଛି ନୁହଁ ମୋର।
ମଜୁରୀ ଦିନକୁ 100ରୁ 150 ଟଙ୍କା। ଏହି ରୋଜଗାରରେ ଚଳୁଛନ୍ତି ମା ପୁଅ। ଦୁଷ୍ମନ୍ତଙ୍କ ସ୍ୱାମୀ ସେ ଜାତୀୟ ପ୍ରତିଯୋଗିତାରେ ଖେଳିବେ, ମା ମାଟି ପାଇଁ ସୁନାମ ଆଣିବେ। ହେଲେ ବାଧକ ସାଜୁଛି ଅର୍ଥ। ଜଣେ ଭଲ ଆଥଲେଟ୍ ହେବା ପାଇଁ ଭଲ ଜୋତା ଦରକାର, ଭଲ ସୁଷମ ଖାଦ୍ୟ ଦରକାର, ଆଉ ତା ସାଙ୍ଗକୁ କଠିନ ଅଭ୍ୟାସ ବି ଦରକାର। ଦୁଷ୍ମନ୍ତଙ୍କ ଗୁରୁ ନୀଳମଣି କୁହନ୍ତି, ଦୁଷ୍ମନ୍ତ ବେଶ ପରିଶ୍ରମୀ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ତା ମନୋବଳ ଭାଙ୍ଗି ଯାଉଛି। ପଖାଳ ପିଆଜ ଆଳୁ ଭର୍ତ୍ତାରେ କେତେ ବା କଟିବ? ଦୁଇ ଓଳି ଗ୍ୟାରେଜ କାମ, ତେଣୁ କେବଳ ସକାଳ ବେଳା ସେ ଅଭ୍ୟାସ କରିପାରୁଛି। ଅର୍ଥ କ୍ରୀଡ଼ାର ଦୋଛକିର ଉପରବେଳା ଅଭ୍ୟାସକୁ ସମୟ ଦେଉନି।
ଦୁଷ୍ମନ୍ତ ପ୍ରଧାନ ଯେ ସେ ମୋର ଡେଲି ସକାଳେ ଯେଉଁ ଯାଉଛି, 2 ଘଣ୍ଟା ପ୍ରାକ୍ଟିସ୍ କରୁଛି। 2 ବର୍ଷ ହେଲା, ଏଇ 25 26 2 ବର୍ଷ ଭିତରେ ସେ ଯେଉଁ ମୋର ଯେଉଁ ଯେତେ ଯେଉଁ ୱାକିଂ ଇଭେଣ୍ଟ ଯେଉଁ ଖେଳୁଛି, 2 ବର୍ଷ ଯାକ ସେ ଗୋଲ୍ଡ ମେଡାଲ, ସିଲଭର ମେଡାଲ ପାଇକି ତ ମାନେ ପ୍ରକୃତ ସେ ପ୍ରାୟ ମାନେ ଉପରକୁ ନ୍ୟାସନାଲ୍ ପର୍ଯ୍ୟନ୍ତ ସେ ପଳେଇବ। ଯାହା ଯେମିତି ସେ ପ୍ରାକ୍ଟିସ୍ କରୁଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ମୁଁ ତାକୁ ଆଶା କରୁଛି ରଖିବା ପାଇଁ, ଉପରକୁ ଯିବା ପାଇଁ।
କଣ ସମସ୍ୟା ବର୍ତ୍ତମାନ ତାଙ୍କର ଅଛି?
ବର୍ତ୍ତମାନ ତାର ସମସ୍ୟା ହେଉଛି, ବର୍ତ୍ତମାନ ସେ ମୋର ଯେଉଁ ପ୍ରାକ୍ଟିସ୍ କରୁଛି, ସେଠୁ ଆସୁଛି, 2 ଘଣ୍ଟା ପ୍ରାକ୍ଟିସ୍ କଲା ପରେ ଆସୁଛି ଗ୍ୟାରେଜ, ପୁଣି ପାଠ ପଢ଼ାଉଛି, ରାତିରେ ପଢ଼ୁଛି। ହେଇଭଳିଆ ସେ ତାର ସମୟ ଅଭାବ ଅସୁବିଧା ଯୋଗୁଁ ସେ ଉପରକୁ ବେଶୀ ସେ ଯାଇପାରୁନି। ମୁଁ ଚେଷ୍ଟା ଚଲେଇଛି ତଥାପି ତାର ମାନେ କେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବ, ମୁଁ ଚେଷ୍ଟା ଚଲେଇଛି ତାକୁ। ଖେଳିସାରିଲା ପରେ ତାକୁ ସରକାରଙ୍କ ତାଙ୍କର ଟିକେ ମାନେ ଇଏ ପଡ଼ିବ, ଦୃଷ୍ଟି ପଡ଼ିବ, ତାପରେ ଦେଖାଯାଉ ତାର କ'ଣ ହେଉଛି, ଜଣାପଡ଼ିବ ସେଠୁ ଆଉ।
ଅନୁଗୁଳ ଜିଲ୍ଲାପାଳ ଯଦି କିଛି ଆର୍ଥିକ ସହାୟତା ଦିଅନ୍ତେ, ତେବେ ଗ୍ୟାରେଜ ଛାଡ଼ି ଅଧିକ ପ୍ରାକ୍ଟିସ୍ କରିପାରନ୍ତେ। ଏତେ ସବୁ ଅଭାବ ଅନଟନ ଭିତରେ ଆଶା ହରାଇ ନାହାନ୍ତି ଦୁଷ୍ମନ୍ତ। ଚାକିରି ଖଣ୍ଡେ ପାଇଁ ବିଭିନ୍ନ ପରୀକ୍ଷା ଦେଉଛନ୍ତି। ଆଗକୁ ପୁଣି ଗୋଲ୍ଡ ମେଡାଲ ଜିତି ପୁଣି କିଭଳି ଜିଲ୍ଲାର ଟେକ ରଖିବେ, ସେଥିନେଇ ଫୋକସ୍ ମଧ୍ୟ କରୁଛନ୍ତି। Bureau report, ATV Angul.